ଆସୁଛି ଆଉ ଏକ ସୂର୍ଯ୍ୟପରାଗ। ଦିନ ହେବ ରାତି, ଅର୍ଥାତ୍ ଦିନରେ ଲୁଚିବ ସୂର୍ଯ୍ୟ। ଆସନ୍ତା ଜୁନ୍ 21 ତାରିଖ ଅର୍ଥାତ୍ ରବିବାର ଆକାଶରେ ଦେଖାଯିବ ଆଉ ଏକ ବଳୟ ସୂର୍ଯ୍ୟପରାଗ। ଭାରତର ସମସ୍ତ ଅଞ୍ଚଳରେ ଏହା 10ଟା 20ରେ ଆରମ୍ଭ ହୋଇ 2ଟା 20 ବେଳକୁ ଶେଷ ହେବ। 12ଟା 15ରୁ 12ଟା 30 ମଧ୍ୟରେ ଏହା ସର୍ବାଧିକ ହେବ। ଓଡ଼ିଶାରେ ଏହା ଆଂଶିକ ଦେଖାଯିବ। ଏହା ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଦେଖାଯିବ। ଭୁବନେଶ୍ୱରରେ ଏହି ପରାଗ ସକାଳ 10ଟା 38ରେ ଆରମ୍ଭ ହୋଇ ଦିନ 2ଟା 9ରେ ଶେଷ ହେବ। ଏହି ବଳୟ ସୂର୍ଯ୍ୟପରାଗଟି ବିଶେଷ କରି ଭାରତର ଉତ୍ତର ଭାଗରେ ଅନୁଭୂତ ହେବ। ରାଜସ୍ଥାନ, ହରିୟାଣା ଏବଂ ଏହାର ପାଖାପାଖି ଅଞ୍ଚଳରେ ଏହା ସମ୍ପୂର୍ଣ୍ଣ ବଳୟ ହୋଇ ଦେଖାଯିବ। ସୂର୍ଯ୍ୟପରାଗକୁ କେହି ଖାଲି ଆଖିରେ ଦେଖନ୍ତୁ ନାହିଁ। ଏଥିପାଇଁ କିଛି ସାବଧାନତା ଅବଲମ୍ବନ କରନ୍ତୁ। ଏହି ନିରାପଦ ଉପାୟଗୁଡ଼ିକ ହେଉଛି: ସୌର ଚଷମା ପିନ୍ଧି ସୂର୍ଯ୍ୟପରାଗ ଦେଖିପାରିବେ। ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ସୂର୍ଯ୍ୟପରାଗ ମଧ୍ୟ ଦେଖିହେବ। ଏହିପରି ସବୁ ଉପାୟ ଅବଲମ୍ବନ କରି ଏହି ବଳୟ ସୂର୍ଯ୍ୟପରାଗକୁ ଉପଭୋଗ କରିହେବ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ।